ବେଶୀ ପାଖ ହେଇଛି। ସେ କ'ଣ ଦେଖିବ? ହାତୀ ଦେଖିବ। ମାମୁନ, ରିଷି ବାପା, ବୋଉ, ଦେଇ। ପହଞ୍ଚିଗଲେ ଆସିକି। ଭିତରକୁ ଏଣ୍ଟ୍ରି କରିବା। ଆପଣ ମାମୁନ ଏବେ ଗୁପଚୁପ୍ ଖାଇବେ।
ପ୍ଲେଟ୍ ସିଷ୍ଟମ, ପ୍ଲେଟ୍ ଗୋଟେ 20।
ପ୍ଲେଟ୍ ଗୋଟେ 20, ପ୍ଲେଟ୍ ପାଇଁ।
ଗୋଟେ ପ୍ଲେଟ୍ 20, 10।
10ଟା 20 ନା।
ଭିତରେ କ'ଣ ଖିଆ ହବ ସବୁ କିଣା ଚାଲିଛି। ଏଣ୍ଟ୍ରି କଲେ ଭିତରକୁ। ରିଷି ବୋଉ ପାଖରେ ଆସୁଛି, ଜେଜେମା ସାଙ୍ଗର। ଟିକେଟ୍ କରୁଛନ୍ତି, ଟିକେଟ୍ କରି ଭିତରକୁ ଯିବେ।
जाएं और अपने साथियों को पास के रास्ते से जाने के लिए कहें।
Visitors are requested to allow one from the group of enter into booking line.
First gate entry କଲୁ ଆମେ।
Their relatives outside To side passage.
ତାପରେ ଚାଲିଛୁ। ରିଷି ଖାଲି କାଖ ହବ।
ଓ ବୟସ୍କ ବ୍ୟକ୍ତି
ରିଷି ଗଧ ଚାଲିବନି, ଖାଲି କାଖ ହବ।
ଶାନ୍ତି ଶୃଙ୍ଖଳାର ସହିତ ଟିକେଟ କିଣିବାର ସୁବିଧା।
ଟିକେଟ୍ କରିକି ଆମେ ଆସିଲୁ ଭିତରକୁ। କେତେ ସୁନ୍ଦର ଏଠି ପାଣି ପଡ଼ୁଛି। ବହୁତ ଲୋକ ଏଠି ସେଲ୍ଫି ନେଉଛନ୍ତି। ସେଲ୍ଫି ପ୍ଲେସ୍ଟା ଏ ଜାଗାଟା। ଖରା ବହୁତ ଜୋର ହେଇଛି। ଏଇପଟେ ଏଣ୍ଟ୍ରି କରିବା ଆଗେ। ବାଘ, ସିଂହ, ବିଲୁଆ, ଭାଲୁ, କଲରାପତିଆ ବାଘ।
ଭିଡ଼ିଓ କଲେ ଆମେ ଖରା ଚାଲି ଚାଲି ଆମ ପାଖରେ।
ଶିଶୁ ଉଦ୍ୟାନ, ଶିଶୁ ଉଦ୍ୟାନଟା। ଛୋଟ ଛୁଆ ଏଠି ଖେଳୁଛନ୍ତି ଭିତରେ। ଫେରିଲା ବେଳକୁ ଛାଇ ଗଡ଼ିଥିଲେ ସେଠି ଖେଳିବା। ଏବେ ପଳେଇ ଆସ, ଛାଇ ହେଲେ ଖେଳିବ। ହାତୀ, ଜେବ୍ରା, ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। କିଏ?
ଘରେ ପହଞ୍ଚିଲା ବେଳକୁ ଥକା।
ସେ ମନା କରିଛନ୍ତି ଖାଇତେ ଦେବନି ବୋଲି। ରାଇଟ୍ ସାଇଡ଼୍ ଯିବା। ଭାଲୁ ପ୍ଲେସ୍ଟା, ଏଠି ଭାଲୁ ଅଛି, ଭାଲୁ ଦେଖିବା। ଦିନରେ ତ କୁହନ୍ତି ଭାଲୁକୁ ଜ୍ୱର ଆସେ, ଦେଖିବା। ହଁ, ଏଇଠି ଚରୁଛନ୍ତି ନା।
ଭାଲୁ କାଇଁ? ଏଇ ଭାଲୁ।
ଭାଲୁ, ଭାଲୁ। ଖରା ହଉଛି ନା, ପଳଉଛନ୍ତି। ସାମ୍ପୁ କରି ଚିକ୍ ଚିକ୍ କରୁଛେ। ଗୋଟେ ଭାଲୁ ବାହାରିଲା। ଗୁଗୁଲାଟା କ'ଣ?
ହେଲେ ଆଉ ଗୋଟେ ଆଇଲା, ହେଲେ ଫେର ଗୋଟେ ଆଇଲା।
ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା।
ଦିଟା।
କଣ ଖାଉଛନ୍ତି? ଗାଧେଇ ଦେଇଛନ୍ତି ନା କଣ ତେଲ?
ଚିକ୍ ଚିକ୍ କରୁଛନ୍ତି, ସେ ଗାଧେଇ ଦେଇଛନ୍ତି ନା କ'ଣ?
ନା ଆସି ଗାଧେଇ।
ଝଗଡ଼ା ଚାଲିଛି। ୱାଓ, ଅଛନ୍ତି ଏପଟେ ବି ଭାଲୁ। ଚିତାବାଘଟା।
వేటాడి చంపితే అది హ్యాపీగా ఉంటుంది. మరి
ଶୋଇଛି, ଖରା ହେଇଛି। ଆଉ କାହିଁ ଗୋଟେ ନା?
ఎందుకంటే 500 టన్నులు ఉంటుంది. అది నిలబడితే 6 ఫీట్ల కన్నా ఎక్కువ ఉంటుంది. ఇప్పుడు చూస్తున్నా కదా, అది నిలబడింది.
ଏଇଠି ଗୋଟେ ବାଘ ଶୋଇଛି, ବହୁତ ଡିଷ୍ଟାନ୍ସ ହେଉଛି, ଦେଖା ହଉନି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି କେତେ ବଡ଼ଟା, ମହାବଳଟା ବୋଧେ ଏଇଟା। ମହାବଳ ବାଘ ଯୋଉଟା ଦେଖିଲି ଜୁମ୍ କରିକି, ସେଇଟା ଶୋଇଛି। ଆଉ ଗୋଟେ ଭିତରେ ଅଛି, ଏଇଟା ଆସିବନି ଜୁମ୍ କଲେ। ଏଇ ଭିତରେ ଅଛି। ଏପଟେ ସିଂହ ଅଛନ୍ତି ଏପଟେ। କାଇଁ, ମୁଁ ତ ଗୋଟେ ଦେଖିଲି।
ମୁଣ୍ଡ ଦେଖାଯାଉନି ନା ପକା ହେଇନା ଯୋଉ ଗଛ ପାଖରେ।
ହଁ।
ତା ମୁଣ୍ଡଟା ଦେଖାଯାଉନି ନା, ତଳେ ଶୋଇଛି। ହେଇ ଯୋଉ ପକ୍କାଟାରେ ଦେଖାଯାଉନି, ହେଇ ଯୋଉ ଗୋଲିଆ ଟିକେ ହେଇ ମୁଣ୍ଡ।
ହଁ, ସେ ଭିତରେ ରେଷ୍ଟ ନେଉଛି। ଏଇଠି ଗୋଟେ ଅଛି, ଆଉ ଗୋଟେ ଭିତରେ ରହିଯାଇଛି, ଆସୁନି ସାମ୍ନାକୁ, ଖରା ହେଇଛି ବୋଲି। ତଥାପି ଲୋକ ବହୁତ ଭିଡ଼ ଅଛି। ଏଠି ଗୋଟେ ମହାବଳ ଅଛି।
ଯାହା କରିବ ମୋର ଆଜି।
ଉଠି ମୁଣ୍ଡ ଟିକେ ଅନେଇଛି। ୱାଓ, କେତେ ବାଘ ଆଜି ଦେଖିଲେଣି ବାବା, ଫେସ୍ ଟୁ ଫେସ୍। ଏଇଟାକୁ ସୁନ୍ଦରବନ ଅଣା ହେଇଛି।
বাঘ মানুষ খায় না। না না, গরু না, মহিষের মাংস।
ଏଇଠି ଦିଟା ବାଘ ଶୋଇଛନ୍ତି, ବାଘ ବାଘୁଣୀ। ୱାଓ।
ତାକୁ ଗୋଟେ ଡାଏରୀ ପେନ୍ଟେ ଦେବ ଦେବ, ଭୋଜି ଖାଇବ ଆଉ ତାକୁ ଡାଏରୀ ପେନ୍ଟେ ଦେବ। ଭୋଜି ନ ହବ ତାହେଲେ ପ୍ୟାଣ୍ଟ ସାର୍ଟ ଦେବ।
ଡବଲ ଜାଲି ଦିଆ।
ଆଉ କ'ଣ ସେ ଡାଏରୀ ପେନ୍ଟେ ଦେଇଦେବ।
দেখলে দেখতে দেবে না, ও তো দেখতে না, আমরা আমাদের মতো ওই ছবি করে দেবো। কাছের থেকে, ও কাছের থেকে দেখো, হ্যাঁ তাই তো, এখানে কাছে হচ্ছে, হ্যাঁ, এখানে কাছে হচ্ছে।
ବଡ଼ ବଡ଼ ବାଘ।
ପାଣିଟା ଖୋଲିଥିଲା ନା କଣ ବ୍ୟାଗରୁ ବା?
ମୁଁ ରଖିଦେଲି।
ଦଉନ ଟିକେ ପିଇଦିଏ। ତାଙ୍କଟା ଦେଖିଲ ନା, ସେଇଟା ଟିକେ ପାଖରେ ଦେଖାଯାଉଛି।
ହେଲେ ବାବା, ହନୁ ଦେଖ, ହନୁ।
ସେ ହନୁ ଛୁଆ, ହନୁ ଛୁଆ। ଏଇଗୁଡ଼ା ସବୁ ଆମ୍ବ ପଣସ ସବୁ ଏଇମାନେ ଖାଉଛନ୍ତି। ଆମ୍ବ ପଣସ ସବୁ ଏଇ ହନୁ ଗୁଡ଼ା ଖାଉଛନ୍ତି। ଏଇ ବାଘ ଦିଟା ଟିକେ ପାଖରେ ଅଛନ୍ତି।
ହୁଁ।
ଆଉ ସବୁଗୁଡ଼ା ଦୂରେଇ ଦୂରେଇ।
ରିଷି ଖାଲି ହନୁ ଦେଖିଲା ବେଳୁ ହନୁମାନ ହନୁମାନ କହୁଛି।
ହଉ ହଉ।
ହଁ, କେତେ ପାଖରେ ବସିଛନ୍ତି। ହନୁମାନ ହନୁମାନ। ରିଷି, ଖୁସି, ଲୁସି ଆଗରେ ଚାଲୁଛନ୍ତି, ଆମେ ପଛରେ ଚାଲୁଛୁ। ଏପଟେ ହାତୀ ବୋଧେ ଦେଖିବା ପଡ଼ିବ, ଦେଖିବା ହାତୀ ଅଛି କ'ଣ।
ବାପା କହୁଛି ପୁରୀ ଫୁରୀ ଯିବ ନା କଣ? ମୁଁ କହିଲି
ଗଡ଼ାଣିଆ ରାସ୍ତା। ହାତୀ, ଏପଟେ ହାତୀ। ହଁ।
ଚାଲ ଦୌଡ଼ି ଚାଲ, ହାତୀ ଦେଖି ଆସିବ।
ତିନିଟା।
ଏଇ ମୁଁ ଧରୁଛି, ଧରୁଛି। ହାତୀ କାଇଁ? ହାତୀ କାଇଁ? ମତେ କହିଦେନେ ହାତୀ କାଇଁ? ମତେ କହୁନୁ ହାତୀ କାଇଁ?
ବାବା, ସତରେ ହାତୀ ଦେଖିଲୁ ନା? ଏ ରିଷି, ହାତୀ କାଇଁ? ହାତୀ କାଇଁ? କାଇଁ ହାତୀ କାଇଁ? ଏଇ ସାଇଡ୍ କୁନି ହାତୀ, ବଡ଼ ହାତୀ କାଇଁ? ବଡ଼ ହାତୀ କାଇଁ? କହିଦିନ ହାତୀ କାଇଁ?
ହାତୀ କାଇଁ? ହେଇ, ହାତୀ କାଇଁ?
ଏପଟେ, ଏପଟେ, ଏପଟେ। ସେ ହାତୀକି ଚିହ୍ନି ଦେଇଛି, ହାତୀ ବୋଲି କହିପାରୁଛି। ଏବେ ହାତୀ ଗାଧେଇ ଦଉଛନ୍ତି। ଜୋର ଖରା ହଉଛି। ବାବା, କେତେ ସୁନ୍ଦର ସେ ଦେଖାଉଛି ଶୋଇକି ଗାଧେଇବା ପାଇଁ।
ଦେଖ ଇଆଡ଼େ ଦେଖ, ଇଆଡ଼େ ଦେଖ, ଫଟୋ ଫଟା ହାତୀର। ଇଆଡ଼େ ଦେଖ, ଫଟା ଇଆଡ଼େ ଦେଖ।
ଖାଉଛି ଜଣେ, ଜଣେ ଗାଧଉଛି, ଜଣେ ଛିଡ଼ା ହେଇଛି।
ଲିମୁ ଆଗେ ଦେଖ, ଇଆଡ଼େ ଦେଖେ ଲିମୁ।
ନା ନା, ମନା କରୁଛନ୍ତି, ଖାଇତେ ଦିଅନି।
ଏଇ ଅନା, ଏଇ ଅନା ଇଆଡ଼େ।
ହନୁ ଆମ୍ବ ଖାଉଛନ୍ତି। ଏମିତି ଡରିଲେ। କାଇଁ ପାଣି ଭିତରେ ବାଘ ଶୋଇଛି।
ବୁଝିଲ?
ଚିତା ବାଘଟା। ପାଣି ଭିତରେ ଶୋଇଛି।
ପାଣି କୁଣ୍ଡରେ।
ହାତୀ ନା ବାଘଟା ନା ବାଘ।
ସେଇଠି ଦେଖିଲୁ ବାଘ? ସେଇଠି ସେ ଯୋଉ ପାଣି ପାଖରେ ଦେଖିଲୁ କାନ।
ଚିତା ବାଘଟା ଦିଟା ଅଛନ୍ତି, ଦେଖିପାରୁଥିବେ ଆପଣ। ବାଘ ହାଇ ମାରୁଛି। ଆଉ ଗୋଟେ ସେପଟେ ଶୋଇଛି, ଆଉ ଗୋଟେ ଏପଟେ।
ରହିଥା।
ମାଂସ ଦିଆହେଇଛି। ଏପଟେ ଜିରାଫ ଅଛି କଣ ଦେଖିବା। ହଁ, ଜିରାଫ। ଜିରାଫ।
ଜିରାଫ ନା ଓଟ?
ଜିରାଫ।
ଆଧାର କାର୍ଡ ଦେଖୁଥିବୁ ବୋଧେ ତୁ, ଆଉ ଡେଟ୍ ଅଫ୍ ବାର୍ଥ ଜାଣିଥିବୁ।
ନାଇଁ, ବହୁତ ବୟସ ହେଇଗଲାଣି। ତାର ତ ଯୋଉ ତା ଦେହଟା ଆମ ସମସ୍ତଙ୍କୁ ଦେଖାଯାଉଛି ଟିକେ ଟିକେ ଆଉ।
ହେଇଲୋ। ଜିରାଫ।
ମନେ ଅଛି, ଏଇଠିକି ଆସିଥିଲୁ ଆମେ, ଖାଉଥିଲା ପତ୍ର।
ଖାଦ୍ୟ ଦିଆହେଇଛି।
ସେଠି କଣ ଅଛି ଏଥର? ସେ ଓହ୍ଲେଇବ କୋଉପଟେ? ଓ, ସେପଟେ ଖୋଲା ଅଛି, ସେପଟେ ଖୋଲା ଅଛି। ଓହୋ।
ତଳକୁ ତା ଷଣ୍ଢ ପାଉଥିବ ନା ନଈ?
ଏତେ ବଡ଼ଟା।
ଉପର ପଟ ସବୁ ହେରା ଦେଖ, ଜିରାଫ କଣ।
ପୁରା ଯୋଉ ହାତୀଆ ଶୁଣ୍ଡ ଭଳିଆ ହେଇଛି।
ଏମିତି ହେଇଛି, ପଛରୁ ଆଗ ଦେଖ, ଏମିତି ଗଡ଼ାଣିଆ। ୟା ଦେହରେ ହାତୀ ସବୁ ଆହୁରି ୟାର ଉପରକୁ ପାଉଛି।
ଜିରାଫ ବୋଧେ।
ଜିରାଫ, ଜିରାଫ।
ଏଇ ଦିଦି ସାଙ୍ଗରେ ଉଠା ଗୋଟେ ଫଟୋ।
ଶାଗ ଦିଆହେଇଛି ଖାଇବା ପାଇଁ।
ସେ ଛାତକୁ ତା ମୁଣ୍ଡ ଲାଗିଗଲା।
ଏ ଡେଙ୍ଗାଟା ନା ଏ ବାହାରେ ବୁଲେ ସିଏ, ନାଇଁ କି? ବାହାରେ ବୁଲେ କିନ୍ତୁ।
ହଁ, ବୁଲେ, ଘାସ ଖାଏ। ଖାଉଛି ସେଠି କ'ଣ ଦିଆହେଇଛି ଖାଇବା ପାଇଁ, ଖାଉଛି।
ଶାଗ। ଚାଲ ଦେଖା ଟିକେ, ଏଇ ତ ଦେଖୁଛି ମୁଁ କୋଉ ଦେଖା ଟିକେ।
କାମ ଚାଲିଛି ସାଇଡ଼ର ନା ସେ। ସେଇଠି ତ ବସିଲେ ତାକୁ ଟିକେ ଖୁଆଇ ଦେଇଥାନ୍ତେ। ଏଇପଟେ କୁମ୍ଭୀର ଅଛନ୍ତି, ଦେଖିବା। ର ରିଷି କହୁଛି, ର ନାନୀ ର। ଘଡ଼ିଆଳ କୁମ୍ଭୀର।
ଏଟା କାଉଟା।
ଏଇପଟେ କୁମ୍ଭୀର। ବହୁତ ଖରାରେ ବାବା। ଏଇଟା ଛୋଟଟା ନା ସେଇଟା ବଡ଼ଟା? ହାଇ, ଗୋଟେ କେତେ ବଡ଼ଟା ହାଇ ବାଉଣ୍ଡ୍ରି ପାଖରେ। ହାଇ, ସେପଟେ ଯାଇନି ଆଉ ଯାଏ। ହେ, ବଗ ଉଡ଼ିଯିବେ। ହେଲା ଗେଣ୍ଡାଳିଆଟା।
ପଳେଇ ଆସ ଏଠି, ଅଣନିଶ୍ୱାସୀ ମରିଯିବ।
ପାଣି ଭିତରେ କେତେ ଚାରି ପାଞ୍ଚଟା ଦେଇଛି। ଖଜୁରୀ ଗଡ଼ ପଡ଼ିଛି ପାଣି ଭିତରେ, ଖଜୁରୀ ଗଡ଼ ପଡ଼ିଛି, ଯାହା ବି ହଉ ଜାଣି ହଉନି ପରା।
ଛୁଆଙ୍କୁ ଦେଖ ରେ ଆଗର।
ଉପରେ ହୋଇ ତିନିଟା ପଡିଛନ୍ତି, ଆକୁ ଲଗେଇ ଚାରିଟା। ଓ ବାଉଁଶ ଦାଢ଼ ତିନିଟା ଚାରିଟା ପଡୁଛନ୍ତି।
ବହୁତ ଅଛନ୍ତି ବାଁଶ ବୁଦା ଆଡ଼େ।
ନା ନା।
অনেক দূর বলছে।
दूर ज़्यादा दूर नहीं, मतलब 10 या 15 मिनट का लगेगा।
ପାଣି ଭିତରେ ଶୋଇଛନ୍ତି।
इस तरह से तो हम आए नहीं हैं, उस तरह से घूम के आए तो।
ସେଇଟା କାଳିଆ କାଳିଆ ଦଉଛି, ଖାଲି ଏଡିଆ କରୁଥିଲା ଓ ସିଆଡ଼େ ଯୋଉଟା।
ଏଇଠି ଘଡ଼ିଆଳ କୁମ୍ଭୀର ଅଛନ୍ତି। ବାବାରେ ଆ କରୁଛନ୍ତି ଆଉ ପାଣି ଭିତରେ ପହଁରୁଛନ୍ତି।
ଏକର କୋଉଠି ଦେଖିବା? ହଁ, ଚାଲ ଚାଲ, ଆସ ଆର ଦେଖିବା, ଆଉ ଦେଖିବା।
ବହୁତ ଡିଷ୍ଟାନ୍ସ ହେଇଯାଉଛି, ପହଁରୁଛନ୍ତି ସେଠି। ଏଇଠି ଦି ତିନିଟା ଅଛନ୍ତି, ଏଠି ଶୋଇଛନ୍ତି।
ଭଇଁସି।
ଏପଟେ ଗଣ୍ଡା ଅଛନ୍ତି। ତା ପେଟ ତଳେ ଦେଇକି ଯିବା।
କିଛି ନାହିଁ, କାଚ ଭାଙ୍ଗି।
ଏପଟେ ଆମେ ଏଣ୍ଟ୍ରି କରିବା। ସାପ ଅଛି ଏଠି ଅଜଗର। ଦି ତିନିଟା ସାପ ଅଛନ୍ତି, ଅଜଗର ସାପ। ଏ ମୁଣ୍ଡଟା ହେଇ ସେପଟକୁ ଅଛି ପୁରା, ବୁଝି ଦେଇଛି, ସିଆଡ଼କୁ ଯାଉଛି। ଖରାଟା ପଶ୍ଚିମ ପଡୁଛି ନା।
ଏଇଠିକୁ ଓଇରା ଓଇରା।
ଏଇଟା ଐରାଜ। ଏଇଠି ବହୁତ ସାପ ଅଛନ୍ତି, ଭିତରେ ବହୁତ ଅଛନ୍ତି। ହେଲା ଗୁଦିକାଟା, ବଡ଼ ଗୁଦିକା। ସେଇ କଣରେ ଗୋଟେ ଶୋଇଛି, ତାକୁ ଏଇନା ଖାଇବାକୁ ଦଉଛନ୍ତି। ଗାଜର, ବିଟ୍, ତରଭୁଜ ସବୁ ସାଲାଡ଼ କରି ଦଉଛନ୍ତି। ଏଇ ଗୋଟେ ପାଖରେ ମୁଣ୍ଡ ଦେଖାଯାଉଛି ଏଇଟା। ଆଉ ଗୋଟେ ଶାଗ ଖାଉଛି। ଏଇ ଅଜଗରଟା ଭିତରେ ଅଛି ବହୁତ ବଡ଼ ଅଜଗର, ବାବାରେ। ଦେଖଉଛି, ଟିକେ ଜୁମ୍ କରି ଦେଖଉଛି, ଆପଣମାନେ ଦେଖନ୍ତୁ। ଘରଟା ପୁରା କମ୍ପ୍ଲିଟ୍ ହେଇଯାଉଛି, ମାନେ ସାପକୁ ହିଁ ଜାଗା ହଉନି। ବାବାରେ, କେତେ ବଡ଼ ସାପ! ସେଇ ଯୋଉ ଘର ଭିତରେ ଦେଖାଯାଉଛି, ସେଇଟା ହେଲା ବଡ଼ ବ୍ଲାକ୍ କୋବ୍ରାଟା। ଖରା ପାଇଁ ବାହାରକୁ ବାହାରୁନି। ଏପଟେ କଇଁଚ ଅଛନ୍ତି। ଏପଟେ ବି ସାପ ଅଛନ୍ତି। ଏଇ ଗୁମ୍ଫା ଭିତରେ ବି ଅଛନ୍ତି।
ওই যেখানে নেই সেখানে ক্যামেরা দাঁড়িয়ে।
ଏଇଠି ଦେଖ, କେତେ ବଡ଼ ସାପଟା ପାଣିର ବାହାରିକି ଯାଉଛି।
অ্যানাকোন্ডাটা, অ্যানাকোন্ডা কত বড় অ্যানাকোন্ডাটা, সেদিন কতটা চলে গেছে।
ସାପର ଲମ୍ବା ପୁରା 9 ଫୁଟ ଅଛି। ପୁରା ପାଣିର ଯେତିକି ଆକାର ଅଛି, ସେତିକି ଲମ୍ବାର ସାପଟା। ଏଟା ଛୋଟ ସାପଟା। ବେଡ଼ା ବାନ୍ଧିକି ରହିଛି ନା? ଏଇଟା କଣ?
ମୋବାଇଲ ପକେଇବୁନି।
এই তো, এই ধর, এই তো দেখা গেল।
କେତେ ବଡ଼ ବଡ଼ ସାପ!
ସେଇଟା ବେଶୀ।
ଏବେ ଗୋଟେ କଇଁଚ ଗୁଡ଼ା ବା। ତାକୁ ସବୁ ଛୋଟ ଚୁନା ମାଛ ଦିଆଯାଇଛି ଖାଇବା ପାଇଁ ନା, କରାଣ୍ଡି ମାଛ। ଏବେ ବଡ଼ ବଡ଼ ସମୁଦ୍ର କଇଁଚ ଗୁଡ଼ା।
ପରିବା ନା କଣ ଦୋକାନ?
ପରିବା ଖାଇବେ ପରା।
ଏସିଆ ମହାଦେଶର
ଏଇ ଦେଖ, ଏଇ ଦେଖ, ହେଇ ହେଇ ଦେଖ।
ହିପୋ, ହିପୋ, ପାଣି ହାତୀ।
ଦୌଡ଼ି ଦୌଡ଼ିକି ଆସୁଛି।
ପାଖରୁ ଦେଖୁନୁ, ପାଖରୁ ଦେଖୁନୁ।
ମଜାଦାର ସେ।
ଧନା। ହଁ, ସେଇଟା ବୁଡ଼ିକି ରହିଛି ସେ ଗୋଟେ।
ଆଉ ଗୋଟେ ସେପଟେ ବୁଡ଼ିକି ରହିଛି, ଉଠୁନାହିଁ।
ଏଇ ଦେଖ ବୁଡ଼ିଲା, ଏଇ ଦେଖ ବୁଡ଼ିଲା କେମିତି।
ହଁ, ଇଏ ବି ବୁଡ଼ିଗଲା ପୁରା।
ଆଉ ଗୋଟେ ଆସୁଛି, ଆଉ ଗୋଟେ ଆସୁଛି ଭାଇ, ଆଉ ଗୋଟେ ଆସୁଛି।
ଆଉ ଗୋଟେ ତା ପିଛାଡ଼େ ଅଛି। ପୁରା ବୁଡ଼ିଗଲା ଏଇଟା ନା କୋଉଠି ବୁଡ଼ିଗଲା? ଆଉ ଗୋଟେ ଏଇପଟେ ବୁଡ଼ିକି ରହିଛି, ଟିକେ ନାଇଁ ଦେଖାଯାଉଛି। ଆଉ ଗୋଟେ କେତେ ବଡ଼ଟା ହେଲା?
ଏଠି ଆସି ପହଞ୍ଚିଲାଣି ସେ।
ସେ ଯୋଉ ଗଡ଼ ପାଖରେ ଗଲା ନା, ଏଠି ବାହାରିଲା। ପାଣି ହାତୀ ବା ପାଣିରେ ରହି।
କେତେବେଳେ?
ବହୁତ ସ୍ପିଡ଼ ପହଁରି ପହଁରି ଏଇଠିକି ପଳେଇ ଆସିଲାଣି ପାଖକୁ। ସେ ମାନେ ପାଖ ମା ପାପନ କେତେ ବାଟ ଥିଲା, ଏଇଠିକି ପଳେଇ ଆସିଲାଣି। ଏଇଠି ହେଲାଣି ଆସିକି। ସିଆଡ଼ି ସିଆଡ଼ି ଯାଉଛି ପୁରା। ଆଉ ଗୋଟେ କୁଆଡ଼େ ଗଲା ଜଣା ପଡ଼ିଲାଣି ନା। ଏପଟେ ହରିଣ ଶୋଇଛନ୍ତି ଖାଇକି, ସେପଟେ ଦିଟା ଅଛନ୍ତି।
ହରିଣ କାଇଁ? ହରିଣ କାଇଁ? ହରିଣ କାଇଁ? ସିଂହଟା କ'ଣ ଏଇଠି?
ହୁଁ, ଚାରିପଟକୁ ହେଇତା ସିଂହଟା।
ଏଇ ଗୋଟେ ପାଣି ପିଉଛି ଭିତରେ।
ସିଆଡ଼େ କ'ଣ ଅଛି ନା?
ମାମା କାଇଁ? ମାମା କାଇଁ? ମାମା।
ଦିଦି।
ବଡ଼ ହରିଣ।
ହୁଁ, ମଣିପୁରୀ ହରିଣ।
ଏଗୁଡ଼ା କି ଗାଈଟେ ଅଛି?
ନୀଳ ଗାଈ ଅଛି ବୋଧେ ୟା ଭିତରେ। ହଁ ଭାଇ, ହଁ ସେଇ ଭାଇ, ସେଟା ନୀଳ ଗାଈଟା।
ମଣିଷ ମଣିଷ। ହଁ।
ଏଠି ବହୁତ ହରିଣ ନା।
ହେଇଗଲା।
ଏପଟେ ଦିଟା ଗଧ ଅଛନ୍ତି।
କଣ ଗଧ?
ହୁଁ, ଗଧ।
ଘୋଡ଼ାରେ କୋଉଠି ସିଂହ ଆସିବ? ଏଇ ବା ଶୋଇଛି। ଛେଳି ଛେଳି।
ଘୋଡ଼ା ଦେଖିଛ ନା?
ନା, ଘୋଡ଼ା ତ କାହିଁ କୋଉଠି ଦେଖତେ ପାରିଲାନି।
ନା, ଆମ ଘୋଡ଼ା ଦେଖିନି।
ନୀଳ ଗାଈ ଲେଖୁଛି। ନା ନା, ନୀଳ ଗାଈ ବା। ଏଇଟା ହେଲା ଉଟ ପକ୍ଷୀଟା। ଏଇଟା ଗୋଟେ ବଡ଼ ଉଟ ପକ୍ଷୀ।
ହଁ, ଏଇଟା ଅଛି।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଦୟାକରି ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି, ସେୟାର କରିବେ। ମାନେ ଯେତେ ସରି ସରି ଆସୁଛି, ସେତେ ଭଲ ଦେଖିବା ପାଇଁ ମିଳୁଛି। ଏଟା ଏମ ପକ୍ଷୀ ବୋଧେ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖନ୍ତୁ, ଏଇଟା ଧଳା ମୟୂର।
ଏଠି ମୟୂର ନାଚୁଛି।
ভালো আসবে না, জালি জালি ভালো আসবে না। জালি দেখো, তোমাদের জন্য পুরো
ନା। କି ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଏଇଟା ପାଖକୁ ଯାଇଥିଲେ ଭଲ ଆସିଥାନ୍ତା।
ସାରା ମୟୂର ଅଛନ୍ତି।
কত রেড কালার পাখি দেখেছিস? হ্যাঁ, ওই রেড কালার পাখি এখনই আসে।
କେତେ ସୁନ୍ଦର ଡ୍ୟାନ୍ସ କରୁଛି, ଖେଳୁଛି।
ডাক ডাক, আয়, এই যে।
তোমার বাড়ির মোরগ এখানেও রয়েছে মা।
এই ডাক না, ওই এসেছে এসেছে।
বল ঘুরে যা। এই যে মাম ঘুরছে মাম। হোয়াইট গুলো আরো বেশি ভালো।
ଏପଟେ ରହିଲା କଳା ହଂସ। ପାଣି ପିଉଛି। ଏପଟେ ଶାଗୁଣା ଅଛନ୍ତି। ଏଠି ମାଂସ ଦିଆହେଇଛି ଖାଇବା ପାଇଁ ତାଙ୍କୁ। ବାବାରେ, କେତେ ବଡ଼ ବଡ଼ ଶାଗୁଣା!
ସିଏ ଶାଗୁଣା ହେଲେ କଣ ଆଉ ଉଡ଼େଇ ଯାଇପାରିବେନି? ଉପରେ ଦିଆହେଇଛି ଜାଲ ନା?
ଜାଲି ଦିଆହେଇଥିଲା।
ଜାଲ ଦିଆହେଇଛି ଉପରେ।
ଜାଲ ଦିଆହେଇଛି।
ଜାଲ।
ଏଇ ଗାଡ଼ି ଆସିବ, ଗାଡ଼ି ଆସିବ, ଗାଡ଼ି ଆସିବ। ସରିଗଲା ପରେ ପ୍ରାୟ ବୁଲିବା। ବେଶୀ ବହୁତ ଚଗଲା ହେଉଛି। ଗୋଟେ ଫୁଲ ଗଛ ରହିଲା। ରେଷ୍ଟୁରାଣ୍ଟ ରହିଲା ସେପଟେ। ମେନ୍ ଗେଟ୍ ପାଖକୁ ଆମେ ପଳେଇ ଆସିଲୁଣି। ଦୂରରୁ କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଫୁଲ ସବୁ ଲଗା ହେଇଛି।
ପାଣି କତିରେ ଗୋଟେ ଗ୍ରୁପ ଫଟୋ ନେଇ ପଳେଇ।
ହଉ ଅଛି।
ଭଲ ଦେଖାଯାଉଛି।
ଫୁଲ ଆସିଲାଣି। ପବନ ଦଉଛି ବୋଲି ଖରାଟା ଏତେ କଷ୍ଟ ହଉନି। ବହୁତ ଲୋକ ବୁଲୁଛନ୍ତି। ରିଷି ଏଠି ପାଣି ଦେଖୁଛି, ପାଣି ଛିଟକୁଛି, ବଢ଼ିଆ ଲାଗୁଛି ଏଠି। ସରିଗଲା, ଆମେ ଗେଟ୍ ପାଖକୁ ପଳେଇ ଆସିଲେ। ଏବେ ଆମେ ବାହାରକୁ ବାହାରିବା। ଚାଲିଲୁ ଆମେ। ଶେଷ ହେଇଗଲା ବୁଲାବୁଲି। ଯାହା ଦେଖିଲି ଆପଣମାନଙ୍କୁ ସେୟା ଦେଖେଇଲି, ଆପଣଙ୍କ ସହିତ ସେୟା ସେୟାର କଲି। ଆପଣମାନେ ବି ମୋ ଭିଡ଼ିଓକୁ ଦେଖି ଖୁସି ହୁଅନ୍ତୁ। ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସମସ୍ତ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ।